ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଓଡିଏମ୍ ପବ୍ଲିକ୍ ସ୍କୁଲର 100% ରେଜଲ୍ଟ ହୋଇଛି। ବିଜ୍ଞାନ ବିଭାଗରେ ହୈମବତୀ ନନ୍ଦନପତି 99 ଦଶମିକ ମାର୍କ ରଖି ବିଦ୍ୟାଳୟରେ ସର୍ବୋଚ୍ଚ ସ୍ଥାନ ପାଇଛନ୍ତି। ଶାଶ୍ୱତ ସାହୁ 98.8% ମାର୍କ ସହ ଦ୍ୱିତୀୟ ସ୍ଥାନରେ, ଅନୁଭବ ମିଶ୍ର ଓ ପ୍ରଜ୍ଞା ପରମିତା ସାହୁ 98.4% ରଖି ତୃତୀୟ ସ୍ଥାନରେ ଅଛନ୍ତି। ବାଣିଜ୍ୟ ବିଭାଗରେ ସ୍ମୃତିଶିକ୍ଷା ସାହୁ 98.2% ରଖି ପ୍ରଥମ ସ୍ଥାନରେ ଅଛନ୍ତି। ସ୍କୁଲର 95% ଉପରେ 20 ଜଣ ଛାତ୍ରଛାତ୍ରୀ ଓ 134 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନ ସମସ୍ତ କୃତି ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଓ ମାତାପିତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆସନ୍ତୁ ଶୁଣିବା ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନ ଏନେଇ କ'ଣ କହୁଛନ୍ତି।
ମୁଁ ଡକ୍ଟର ସତ୍ୟବ୍ରତ ମୀନକେତନ, ପ୍ରିନ୍ସିପାଲ, ଓଡିଏମ୍ ପବ୍ଲିକ୍ ସ୍କୁଲ। ଆଜି ଆମର ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଯେଉଁ ବାହାରିଛି, ସେଥିରେ ବହୁତ ପିଲାମାନେ ଖୁସି ଅଛନ୍ତି ତଥା ଅଭିଭାବକମାନେ ମଧ୍ୟ ଖୁସି ଅଛନ୍ତି ଯେ 100% ରେଜଲ୍ଟ ହେଇଥିବା ସ୍ଥଳେ 99% ହାଏଷ୍ଟ ରଖିଛନ୍ତି ପ୍ରଥମ ପିଲା, ଦ୍ୱିତୀୟ ପିଲା 98.8 ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି 98.4 ରଖି ଦୁଇ ଜଣ ପିଲା। ଆଉ କମର୍ସରେ 98.2 ରଖି ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ଯଦିଓ ପିଲାମାନଙ୍କର ଆଶା ଟିକେ ଅଧିକ କରିପାରିଥାନ୍ତେ ଯେ, ତଥାପି ସର୍ବଭାରତୀୟ ସ୍ତରରେ ଏହି ରେଜଲ୍ଟକୁ ଆମମାନେ ସ୍ୱୀକାର କରୁଛୁ। ଏବଂ ମୁଁ ପିଲାମାନଙ୍କୁ କହୁଛି, ଯେଉଁମାନେ ନିରାଶ ହେଉଛନ୍ତି, ସେମାନେ ନିରାଶ ନ ହୋଇ ସେମାନେ ନିଜର ଅପରଚ୍ୟୁନିଟି ଯାହା ଅଛି ପରୀକ୍ଷା, ଦ୍ୱିତୀୟବାର ପରୀକ୍ଷା ଦେବା ପାଇଁ ସେମାନେ ଦେଇପାରିବେ। ଆଉ ଯେଉଁମାନେ ଖୁସି ଅଛନ୍ତି, ସେମାନେ they can enjoy and accept this result.